ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 6 ଘଣ୍ଟା ମଧ୍ୟରେ ରାଜ୍ୟର ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ଏଥିପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟରେ ଗତ 6 ଘଣ୍ଟା ମଧ୍ୟରେ ମୌସୁମୀ ପ୍ରବାହ ସ୍ୱାଭାବିକ ସ୍ଥିତିରେ ରହିବା ସହିତ ବିଭିନ୍ନ ସ୍ଥାନରେ ବର୍ଷାଟି ମଧ୍ୟ ଲାଗି ରହିଅଛି। ଗତ 6 ଘଣ୍ଟା ମଧ୍ୟରେ ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହାକି ସ୍ୱାଭାବିକ ବର୍ଷା 9.8 ମିଲିମିଟର ତୁଳନାରେ 1% ଅଧିକ ରହିଅଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନ ଚାପରେଖା ଆଜି ବୁଧବାର ରାଜସ୍ଥାନ ଜଳସୀମାରୁ ବାହାରି ସିକର, ଅରାଇ, ସୁଲତାନପୁର, ପାଟନା ଏବଂ ପଶ୍ଚିମବଙ୍ଗର ମାଲଦା ଦେଇ ପୂର୍ବ ଦିଗରେ ଅରୁଣାଚଳ ପ୍ରଦେଶ ଛୁଇଁଅଛି। ଏହା ବାୟୁମଣ୍ଡଳରେ 0.9 କିଲୋମିଟର ଉଚ୍ଚତା ଯାଏଁ ସକ୍ରିୟ ରହିଅଛି। ଏହାର ପ୍ରଭାବରେ ଆସନ୍ତା 6 ଘଣ୍ଟା ମଧ୍ୟରେ, ଅର୍ଥାତ୍ 12 ଜୁଲାଇ ଆଜି ଅପରାହ୍ନ ସୁଦ୍ଧା ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ଏପରି ସ୍ଥିତିରେ ଆସନ୍ତା 6 ଘଣ୍ଟା ମଧ୍ୟରେ ରାଜ୍ୟର ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ପ୍ରଭୃତି ଛଅଟି ଜିଲ୍ଲାର ଏହି ସମୟ ଅବଧି ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ବଦଳିଲା ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ୟୁନିଫର୍ମ। ତେବେ ବଦଳିଲା ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ସ୍କୁଲ ୟୁନିଫର୍ମ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାର ଘରୋଇ ସ୍କୁଲ ପିଲାଙ୍କ ପରି ପୋଷାକ ପିନ୍ଧିବେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ଚେକ୍ ସାର୍ଟ ଓ ଫୁଲ୍ ପ୍ୟାଣ୍ଟରେ ନଜର ଆସିବେ। ଖାଲି ସେତିକି ନୁହେଁ, ସପ୍ତାହକୁ ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିବା ସହିତ ଜୋତା ମଧ୍ୟ ପିନ୍ଧି ଆସିବେ। ଏହା ସହିତ ଆମେ ଗଢ଼ିବା ନୂଆ ଓଡ଼ିଶାର ଲୋଗୋ ଥିବା ଟୋପି ମଧ୍ୟ ଦିଆଯିବ। ଏସବୁ ଖର୍ଚ୍ଚ ବହନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ପିଲା ପିଛା 1000 ଟଙ୍କା ବହନ କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଫ୍ରି ରାସନ ନେଉଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ପରିବର୍ତ୍ତନ କରିଲେ ମୋଦି ସରକାର। ତେବେ ଓପନ ମାର୍କେଟ ସେଲ୍ ସ୍କିମ୍ ଅଧୀନରେ କେନ୍ଦ୍ରରେ ମୋଦି ସରକାର କିଛି ସମୟ ପୂର୍ବରୁ ଚାଉଳ, ଗହମ ବିକ୍ରୟ ବନ୍ଦ କରିଦେଇଥିଲେ। ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଦେଉଥିବା ରାଜ୍ୟଗୁଡ଼ିକ ଉପରେ ସରକାରଙ୍କ ଏହି ପଦକ୍ଷେପ ସିଧାସଳଖ ପ୍ରଭାବ ପକାଇଥିଲା। ବର୍ତ୍ତମାନ ଏହି ନିଲାମର ପ୍ରଥମ ରାଉଣ୍ଡରେ ଛୋଟ ବ୍ୟବସାୟୀଙ୍କଠାରୁ ଭଲ ପ୍ରତିକ୍ରିୟା ନ ପାଇବା ଯୋଜନାରେ ପରିବର୍ତ୍ତନକୁ ବିଚାର କରାଯାଇପାରେ। ଚାଉଳ ବିକ୍ରୟ ପାଇଁ କରାଯାଉଥିବା ପ୍ରଥମ ଇ ନିଲାମକୁ ସରକାର ଏକ ଉଷୁମ ପ୍ରତିକ୍ରିୟା ଗ୍ରହଣ କରିଛନ୍ତି। ଚାଉଳ ପାଇଁ ଓପନ ମାର୍କେଟ ସେଲ୍ ସ୍କିମ୍ ସେ ରାଜ୍ୟମାନଙ୍କୁ ଅଂଶଗ୍ରହଣ କରିବାକୁ ମନା କରି କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଅଛନ୍ତି। କଂଗ୍ରେସ ଶାସିତ କର୍ଣ୍ଣାଟକ ଏବଂ କେନ୍ଦ୍ର ଓଏସ୍ଏସ୍ର ଅଧୀନରେ ଚାଉଳ ଉପଲବ୍ଧତାକୁ ନେଇ ବିବାଦ ମଧ୍ୟ ଲାଗି ରହିଅଛି। ପରବର୍ତ୍ତୀ ଖବର, ବର୍ଷା ଯୋଗୁଁ ଫସଲ ନଷ୍ଟ ହେଲେ କ୍ଷତିପୂରଣ ପାଇବେ କୃଷକ। ଫସଲ ବୀମା ନଥିଲେ ବି ମିଳିବ ଫାଇଦା। ତେବେ ମୌସୁମୀ ଆସିବା ପରେ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଅଛି। ଫଳରେ ଅନେକ ଜାଗାରେ କ୍ଷେତରେ ପାଣି ପଶିବାରୁ ଫସଲ ମଧ୍ୟ ନଷ୍ଟ ହେଉଥିବା ଦେଖାଯାଇଅଛି। ତେଣୁ କୃଷକ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଫସଲ ବୀମା ଥିଲେ କୃଷକମାନଙ୍କୁ ବର୍ଷାରେ ନଷ୍ଟ ହେଉଥିବା ଫସଲର କ୍ଷତିପୂରଣ ପ୍ରଦାନ କରାଯାଇଥାଏ। କିନ୍ତୁ ଏବେ ବୀମା ନଥିଲେ ମଧ୍ୟ କୃଷକମାନେ ଏହାର ଫାଇଦାଟି ଉଠାଇ ପାରିବେ। ବର୍ଷା ଯୋଗୁଁ ନଷ୍ଟ ହେଉଥିବା ଫସଲର କ୍ଷତିପୂରଣ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ପ୍ରଦାନ କରାଯିବ। ବର୍ଷା ଯୋଗୁଁ କୃଷକମାନଙ୍କର ନଷ୍ଟ ହେଉଥିବା ଫସଲକୁ ସରକାର ଗୁରୁତର ସହିତ ଗ୍ରହଣ କରିଅଛନ୍ତି। ତେଣୁ ଯେଉଁ କୃଷକମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଏହାର କ୍ଷତିପୂରଣ ଦିଆଯିବ। ଯେଉଁ କୃଷକମାନଙ୍କର ଫସଲ ବୀମା ଥିବ, ସେମାନଙ୍କ ତଥ୍ୟ ବ୍ୟବହାର କରି କ୍ଷୟକ୍ଷତି ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଯୁବଗୋଷ୍ଠୀମାନଙ୍କ ପାଇଁ ସରକାର ଆଣିଲେ ନୂଆ ସ୍କିମ୍। ତେବେ ଯୁବକମାନଙ୍କ ପାଇଁ ମୋଦି ସରକାରଙ୍କ ଜବରଦସ୍ତ ସ୍କିମ୍ ରହିଛି। ଏବେ ଦେଶର ଲକ୍ଷ ଲକ୍ଷ ଲୋକ ହେବେ ମାଲାମାଲ, ଆଉ ରୋଜଗାରର ଚିନ୍ତା ନାହିଁ। ସରକାରଙ୍କ ତରଫରୁ ଆସିଛି ଏକ ଏଭଳି ସ୍କିମ୍, ଯାହା ସହଜରେ ଆପଣ ସମସ୍ତେ ଲାଭ ପାଇପାରିବେ। ମୋଦି ସରକାରଙ୍କ ମାଧ୍ୟମରେ ଲୋକଙ୍କ କଲ୍ୟାଣ ପାଇଁ ଅନେକ ପ୍ରକାରର ଯୋଜନାଟି ଆରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ଲୋକଙ୍କ ହିତ ପାଇଁ କାମ କରାଯାଉଅଛି। ଏଥିମଧ୍ୟରେ ସରକାର ଯୁବକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ଫାଇଦା ମିଳିବ। ଏଥିରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ବା PMKVY ମଧ୍ୟ ରହିଅଛି। ଏହି ଯୋଜନା ମାଧ୍ୟମରେ ମୋଦି ସରକାରଙ୍କ ପକ୍ଷରୁ ଲୋକଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ କାମ କରାଯାଇଅଛି। ତାଙ୍କର ରୋଜଗାର ପାଇଁ ଯୋଗ୍ୟ ଭାବରେ ପ୍ରସ୍ତୁତ କରାଯାଉଅଛି। ଏଥିରେ ଦକ୍ଷତା ବିକାଶ ପାଇଁ ଲକ୍ଷ ଲକ୍ଷ ଲୋକ କାମ କରିଛନ୍ତି।
ଏବଂ ସେମାନଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, 642 ଶିକ୍ଷକ, 260 ଅଣଶିକ୍ଷକ ପଦବୀ ସୃଷ୍ଟି, 106 ଉନ୍ନତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମିଳିବ ନିଯୁକ୍ତି। ତେବେ 106ଟି ଉନ୍ନତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂତନ ପଦବୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ମୋଟ 902ଟି ପଦବୀ ତିଆରି କରିଅଛନ୍ତି। 642 ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପଦବୀ, 24 ଲାବୋରେଟୋରୀ ଆସିଷ୍ଟାଣ୍ଟ, 106ଟି ଆସିଷ୍ଟାଣ୍ଟ ଲାବୋରେଟୋରିଆନ, 106ଟି ଜୁନିୟର କ୍ଲର୍କ ପଦବୀ ସୃଷ୍ଟି ହୋଇଅଛି। ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷ ଧ୍ୟାନ ଦେଇ ଆସୁଛନ୍ତି। ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ସହ ଶିକ୍ଷକ, ଅଣଶିକ୍ଷକ ପଦରେ ନିଯୁକ୍ତି ଦେଇଅଛନ୍ତି। ଏହି କ୍ରମରେ 902 ପଦବୀକୁ ମଞ୍ଜୁରୀ ଦେଇ ଆଉ ଏକ ପଦକ୍ଷେପ ନେଇଅଛନ୍ତି। ଚଳିତ ବର୍ଷ 106 ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବରେ ସରକାର ଉନ୍ନତି କରିଅଛନ୍ତି। ପରବର୍ତ୍ତୀ ଖବର, ଖୁସିର ଖବର, ଟ୍ରେନ୍ ଟିକେଟ୍ ସହିତ ମାଗଣାରେ ମିଳିବ ଏସବୁ ସୁବିଧା। ତେବେ ଅଧିକାଂଶ ସମୟ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ଭାରତୀୟ ରେଳ ବିଭାଗ। ତେବେ ଟ୍ରେନରେ ଯିବା ପାଇଁ ଆପଣ କାଟିଥିବା ଟିକେଟ୍ କେବଳ ଯାତ୍ରା କରିବା ପାଇଁ ନୁହେଁ, ଏହି ଟିକେଟରେ ଆହୁରି ଅନେକ ଜିନିଷରୁ ଫାଇଦା ଉଠାଇ ପାରିବେ ଯାତ୍ରୀ। କାରଣ ଟ୍ରେନ୍ ଟିକେଟରେ ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ମାଗଣାରେ ପ୍ରଦାନ କରାଯାଇଥାଏ। ତେବେ ଟ୍ରେନ୍ ଟିକେଟ୍ ସହିତ ମିଳିଥାଏ ଏହି ସବୁ ଫାଇଦା। ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଟିକେଟରେ ମାଗଣା ମେଡିକାଲ ସୁବିଧା ମଧ୍ୟ ଉପଲବ୍ଧ ହୋଇଥାଏ। ଯଦି ଯାତ୍ରା ସମୟରେ କୌଣସି ଯାତ୍ରୀ ଅସୁସ୍ଥ ହୋଇଯାଆନ୍ତି, ତେବେ ଭାରତୀୟ ରେଲୱେ ତରଫରୁ ସମ୍ପୃକ୍ତ ଯାତ୍ରୀଙ୍କୁ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ। ତେବେ ଏଥିପାଇଁ ଯାତ୍ରୀଙ୍କୁ କେବଳ ଟ୍ରେନର ଟିଟିଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏଣିକି ପାନ୍ କାର୍ଡଧାରୀଙ୍କୁ ଦେବାକୁ ପଡ଼ିବ 6000 ଟଙ୍କା। ତେବେ ବର୍ତ୍ତମାନ ସମୟରେ ପାନ୍ ଏବଂ ଆଧାର କାର୍ଡ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହୋଇଛି। ଏହି ଦୁଇଟି ଲିଙ୍କ କରାଯିବାର ସମୟ ସୀମା ଏବେ ଶେଷ ହୋଇଯାଇଅଛି। ଯେଉଁମାନେ ଜୁନ୍ 30 ସୁଦ୍ଧା ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିଥିବା, କେବଳ ସେମାନଙ୍କର ପାନ୍ କାର୍ଡ ବୈଧ କରାଯିବ। ଆଉ ଯଦି କେହି ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରାଇ ନାହାନ୍ତି, ତେବେ ଏହାର ବୈଧ ଅଟେ। ପାନ୍ କାର୍ଡ ବିନା ITR file କରିବା ମଧ୍ୟ କଷ୍ଟକର ଅଟେ। ତେବେ ଯଦି ITR ଦାଖଲ କରାନଯାଏ, ତେବେ ଜରିମାନା ଦେବାକୁ ପଡ଼ିବ। ନିଷ୍କ୍ରିୟ ପାନ୍ କାର୍ଡଧାରୀ 6000 ଜରିମାନା ଦେବାକୁ ପଡ଼ିବ। ITR penalty 5000 ଟଙ୍କା ଏବଂ ପାନ୍ ଆଧାର ଲିଙ୍କ କରିବା ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି କରିବେ କେନ୍ଦ୍ର ସରକାର। ଖୁବଶୀଘ୍ର ଆଇବିଏ ସହିତ ଆଲୋଚନା କରିବ ଅର୍ଥ ମନ୍ତ୍ରଣାଳୟ। ତେବେ ବ୍ୟାଙ୍କ କର୍ମଚାରୀଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇପାରନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ବେତନ ବୃଦ୍ଧି ପ୍ରସଙ୍ଗରେ ଭାରତୀୟ ବ୍ୟାଙ୍କିଂ ସଂଘ ସହ ଅର୍ଥ ମନ୍ତ୍ରଣାଳୟ ଖୁବଶୀଘ୍ର ଆଲୋଚନା କରିବ। ସରକାରୀ କର୍ମଚାରୀ ଏବଂ ଅଧିକାରୀଙ୍କ ବେତନ ସମୟସୀମା ପ୍ରସଙ୍ଗ ଗତବର୍ଷ ନଭେମ୍ବର ମାସଠାରୁ ଅଟକି ରହିଅଛି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ପ୍ରକ୍ରିୟା ସମାପ୍ତ କରିବାକୁ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି। ଅର୍ଥ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ମୁତାବକ, ବ୍ୟାଙ୍କ କର୍ମଚାରୀଙ୍କ ବେତନ ବୃଦ୍ଧିକୁ ନେଇ ଆଲୋଚନା କରିବାକୁ ଅର୍ଥ ମନ୍ତ୍ରଣାଳୟ ଆଇବିଏକୁ କହିଅଛି। ଏହାଫଳରେ ନିର୍ଦ୍ଧାରିତ ସମୟରେ କର୍ମଚାରୀଙ୍କ ଦରମା ବଢ଼ିପାରିବ। ବିଭିନ୍ନ ବ୍ୟାଙ୍କର ସଂଗଠନ ସହିତ ଆଲୋଚନା କରିବା ପରେ ସହମତି ଆଧାରରେ ବ୍ୟାଙ୍କ କର୍ମଚାରୀଙ୍କ ବେତନ ବୃଦ୍ଧି ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ପରବର୍ତ୍ତୀ ଖବର, କୁକୁରଙ୍କୁ ମିଳିବ ଭରଣ ପୋଷଣ, ହାଇକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଏକ ଘରୋଇ ହିଂସା ମାମଲାରେ ମୁମ୍ବାଇରେ ଏକ କୋର୍ଟ କହିଅଛନ୍ତି, ଗୃହପାଳିତ ପ୍ରାଣୀମାନେ ଲୋକଙ୍କୁ ସୁସ୍ଥ ଜୀବନଯାପନ କରିବାରେ ସାହାଯ୍ୟ କରନ୍ତି ଏବଂ ସମ୍ପର୍କ ଦ୍ୱନ୍ଦ୍ୱ କାରଣରୁ ଉପୁଜୁଥିବା ଭାବ ପ୍ରବଣତାକୁ ଦୂର କରିବାରେ ସାହାଯ୍ୟ କରନ୍ତି। ଏହି ପରିପ୍ରେକ୍ଷୀରେ ସ୍ୱାମୀଙ୍କଠାରୁ ଅଲଗା ରହୁଥିବା ଜଣେ ମହିଳା ଭରଣପୋଷଣ ଦାବି କରିଥିଲେ, ଯେଉଁଥିରେ ସେ କହିଥିଲେ ତାଙ୍କର ତିନି କୁକୁର ମଧ୍ୟ ତାଙ୍କ ଉପରେ ନିର୍ଭରଶୀଳ ରହିଛନ୍ତି। ଏହି ମାମଲାରେ ବାନ୍ଦ୍ରା କୋର୍ଟ ମାଜିଷ୍ଟ୍ରେଟ୍ କମଲ ସିଂ ରାଜପୁତ ତାଙ୍କ ମଧ୍ୟବର୍ତ୍ତୀ ଆଦେଶରେ ଜୁନ୍ 20ରେ ଏହି ବ୍ୟକ୍ତିଙ୍କୁ ତାଙ୍କ ସ୍ତ୍ରୀକୁ ଭରଣପୋଷଣ ବାବଦରେ 50,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସିର ଖବର, ୟୁଏନଡିପି ରିପୋର୍ଟ, ଭାରତରେ କମିଛି ଗରିବୀ ସଂଖ୍ୟା। ତେବେ ଭାରତ ପାଇଁ ଖୁସିର ଖବର, ଦାରିଦ୍ର୍ୟ ସୂଚକାଙ୍କ ଭାରତରେ ଏକ ବଡ଼ ସଫଳତା ହାସଲ କରିଛି। ମଙ୍ଗଳବାର ମିଳିତ ଜାତିସଂଘ ରିପୋର୍ଟ ଅନୁଯାୟୀ ଗତ 15 ବର୍ଷ ମଧ୍ୟରେ ଭାରତରେ ପ୍ରାୟ 41.5 କୋଟି ଲୋକ ଦାରିଦ୍ର୍ୟ ସୀମାରେଖାରୁ ବାହାରି ଆସିଛନ୍ତି। ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ଏବଂ ଅଡଫୋକ୍ସ ଦାରିଦ୍ର୍ୟ ଏବଂ ମାନବ ବିକାଶ ଉଦ୍ୟମ ମିଳିତ ଭାବରେ ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟରେ ସୂଚିତ କରାଯାଇଅଛି ଯେ ଭାରତ ସମେତ 25ଟି ଦେଶରେ 15 ବର୍ଷ ମଧ୍ୟରେ ଗ୍ଲୋବାଲ ମଲ୍ଟି ଡାଇମେନସନାଲ ଦାରିଦ୍ର୍ୟ ସୂଚକାଙ୍କରେ ପରିବର୍ତ୍ତନ ଆଣିଅଛନ୍ତି। ଭାରତ ବ୍ୟତୀତ Cambodia, China, Congo, Honduras, Indonesia, Morocco, Serbia ଏବଂ ଭିଏତନାମ ଭଳି ଦେଶ ବହୁତ ସଂଖ୍ୟାରେ ଲୋକ ଦାରିଦ୍ର୍ୟରୁ ବାହାରିଥିବାର ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଆଇଫୋନ୍ ନିର୍ମାଣ କରିବ ଟାଟା ଗ୍ରୁପ୍। ତେବେ ଟାଟା ଗ୍ରୁପ୍ ଭାରତରେ ଆଇଫୋନ୍ ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଅଛି। ଏନେଇ ଆପଲ୍ ସହିତ ଟାଟା ଗ୍ରୁପର ଚୁକ୍ତି ସ୍ୱାକ୍ଷର ହୋଇଛି। ଟାଟା ଗ୍ରୁପ୍ ଆଇଫୋନ୍ ନିର୍ମାଣ କଲେ ଭାରତୀୟ ବଜାରରେ ଏହାର ମୂଲ୍ୟ କମ୍ ରହିବ। ଚଳିତ ବର୍ଷ ଆପଲ୍ ଆଇଫୋନ୍ର 15ତମ ସିରିଜ୍ ବଜାର ପ୍ରବେଶ କରିବାକୁ ଯାଉଛି। ଆଇଫୋନ୍ 15 ଓ 15 ପ୍ଲସ୍ର 5% ଫୋନ୍ ଟାଟା ନିର୍ମାଣ କରିବ ବୋଲି ଜଣାପଡ଼ିଅଛି। ମାର୍ଚ୍ଚ 2024 ସୁଦ୍ଧା ଏହା ଭାରତରେ କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ଖବର, ଆଜି ଜିଏସ୍ଟି ପରିଷଦର 50ତମ ବୈଠକ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜି ଜିଏସ୍ଟି ପରିଷଦର 50ତମ ବୈଠକ ବସିବ ବୋଲି ଜଣାପଡ଼ିଅଛି। ମିଳିଥିବା ସୂଚନା ଅନୁସାରେ ଏଥିରେ ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁପତ୍ର ଉପରୁ ଜିଏସ୍ଟି ହଟାଇ ଦେବା ପାଇଁ ଦାବିକୁ ପୁଣିଥରେ ଓଡ଼ିଶା ଦୋହରାଇବ ବୋଲି ସୂଚନାଟି ମିଳିଛି। କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଲଗାଇବାର ଜଙ୍ଗଲ ଅଧିକାର ଆଇନ 2006କୁ ଉଲ୍ଲଂଘନ କରୁଅଛି। ଦୀର୍ଘ ବର୍ଷ ଧରି କେନ୍ଦୁପତ୍ର ଉପରୁ 18% ଜିଏସ୍ଟି ହଟାଇବାକୁ କେନ୍ଦ୍ର ପାଖରେ ଦାବି କରି ଆସୁଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, 2075 ସୁଦ୍ଧା ଭାରତ ହେବ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି। ତେବେ ଖୁବ୍ ଶୀଘ୍ର ଭାରତ ବିଶ୍ୱର ଶ୍ରେଷ୍ଠ ଶକ୍ତିଶାଳୀ ଦେଶଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ହେବ। ବିଶ୍ୱର ସମସ୍ତ ବଡ଼ ଦେଶ ମଧ୍ୟରେ ଭାରତର ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବର୍ତ୍ତମାନ ବିଶ୍ୱର ଅଗ୍ରଣୀ ନିବେଶ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସ୍ୟାକ୍ସ ଏନେଇ ଭବିଷ୍ୟତବାଣୀ କରିଛି। ଗୋଲ୍ଡମ୍ୟାନ୍ ସ୍ୟାକ୍ସ କହିଛି, 2075 ସୁଦ୍ଧା ଭାରତର ଅର୍ଥନୀତି ଆମେରିକାକୁ ଅତିକ୍ରମ କରିଯିବ, ଯାହାଫଳରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। ଏହି ସମୟରେ ଚୀନ ବିଶ୍ୱର 1 ନମ୍ବର ଅର୍ଥନୀତି ବିଶିଷ୍ଟ ରାଷ୍ଟ୍ର ହେବ। ପରବର୍ତ୍ତୀ ଖବର, କୋକାକୋଲା, ସ୍ପ୍ରାଇଟ୍, ମାଜାରେ ମିଶିଛି ଭୟଙ୍କର ଇବୋଲା ଭାଇରସ। ହାଇଦ୍ରାବାଦ ପୋଲିସ ତରଫରୁ ଦିଆଗଲା ୱାର୍ଣ୍ଣିଂ। ତେବେ କୋକାକୋଲା, ସ୍ପ୍ରାଇଟ୍, ମାଜା, ଫାଣ୍ଟା ଇତ୍ୟାଦି କୋଲ୍ଡ ଡ୍ରିଙ୍କସ୍ ବ୍ରାଣ୍ଡ ଲୋକଙ୍କର ସବୁଠାରୁ ପ୍ରିୟ। ବଜାରରେ ଏହି ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କସର ଖୁବ୍ ଚାହିଦା ରହିଛି। କିନ୍ତୁ ଏହାକୁ ନେଇ ଏକ ଭୟାନକ ତଥ୍ୟ ଏବେ ସାମ୍ନାକୁ ଆସିଅଛି। ଏସବୁ କୋଲ୍ଡ ଡ୍ରିଙ୍କସରେ ଇବୋଲା ନାମକ ଏକ ଭାଇରସ ମିଶା ଯାଇଥିବା ଜାଣିବାକୁ ମିଳିଛି, ଯାହା ଶରୀରକୁ ଗଲେ ମଣିଷର ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ଏନେଇ ହାଇଦ୍ରାବାଦ ପୋଲିସ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ହାଇଦ୍ରାବାଦ ପୋଲିସ ପକ୍ଷରୁ ଦିଆଯାଉଥିବା ଏହି ମେସେଜକୁ ଅଧିକରୁ ଅଧିକ ସେୟାର କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର, 73% ଲୋକଙ୍କ ଉପରେ ଋଣ ନାହିଁ, 93 କୋଟି ଲୋକଙ୍କ ଆୟ 5 ଲକ୍ଷରୁ କମ୍। ତେବେ ଦେଶରେ 73% ଲୋକଙ୍କ ଉପରେ କୌଣସି ପ୍ରକାରର ଋଣ ନାହିଁ। ଗରିବ ଲୋକଙ୍କ ତୁଳନାରେ ଧନୀ ଲୋକଙ୍କ ଉପରେ 3 ଗୁଣା ଅଧିକ ଋଣ ରହିଛି। ପ୍ରାଇସ୍ ନାମକ ରିପୋର୍ଟରେ ଏହା କୁହାଯାଇଅଛି। ଦେଶର 25ଟି ରାଜ୍ୟରେ 40,000 ପରିବାରକୁ ନେଇ କରାଯାଇଥିବା ସର୍ବେକ୍ଷଣ ଆଧାରରେ ଏହି ରିପୋର୍ଟ ତିଆରି କରାଯାଇଅଛି। ରିପୋର୍ଟ ଅନୁଯାୟୀ ବାର୍ଷିକ 5ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ମଧ୍ୟବିତ୍ତଙ୍କ ସଂଖ୍ୟା ହେଉଛି 43 କୋଟି। ସେମାନେ 74% ରାଶିକୁ ଖାଇବା, ପିଇବା, ପାଠପଢ଼ା, ପ୍ରସାଧନ ସାମଗ୍ରୀ, ପୋଷାକ ଏବଂ ଉପଭୋକ୍ତା ସାମଗ୍ରୀ କିଣିବାରେ ବ୍ୟୟ କରିବା ପରେ ବାର୍ଷିକ 14% ରାଶି ସଞ୍ଚୟ କରିପାରୁନାହାନ୍ତି। ସେହି ସମୟରେ 30 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥିବା 5.6 କୋଟି ଲୋକ 57% ରାଶିକୁ ନିଜ ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରୁଅଛନ୍ତି। ପରବର୍ତ୍ତୀ ଖବର, ନେପାଳ ହେଲିକପ୍ଟର ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ। ତେବେ ନେପାଳରେ ଆଜି ସକାଳେ ନିଖୋଜ ହୋଇଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ ଯାତ୍ରା କରୁଥିବା 5 ଜଣ ମେକ୍ସିକୋ ନାଗରିକଙ୍କ ସମେତ ପାଇଲଟଙ୍କ ମୃତ୍ୟୁ ହୋଇଥିବା ନେପାଳ ପୋଲିସ ସୂଚନା ଦେଇଛି। ଏକ ନେପାଳୀ ଖବର ପ୍ରସାରଣ ସଂସ୍ଥା ପକ୍ଷରୁ ସାର୍ବଜନୀନ କରାଯାଇଥିବା ସୂଚନା ଅନୁଯାୟୀ ଆଜି ସକାଳେ ନେପାଳର ସୋଲୁଖୁମ୍ବୁର କାଠମାଣ୍ଡୁ ଅଭିମୁଖେ ମନଙ୍ଗ ଏୟାରର ଏକ ହେଲିକପ୍ଟର ଯାତ୍ରା ଆରମ୍ଭ କରିଥିଲା। ଯାତ୍ରା ଆରମ୍ଭ କରିବାର କିଛି ସମୟ ପରେ, ଅର୍ଥାତ୍ ସକାଳ 10ଟା 10 ମିନିଟ୍ ସମୟରେ ହେଲିକପ୍ଟର ରାଡାର ସହିତ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ପରେ ସ୍ଥାନୀୟ ପୋଲିସ ଏବଂ ଅନ୍ୟ କେତେକ ସଂସ୍ଥା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ତେବେ ପୋଲିସ ସୂଚନା ଅନୁଯାୟୀ ସୋଲୁଖୁମ୍ବୁର ଇଲୋମୁଜାରା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଅଛି। ସେଥିରେ ପାଇଲଟଙ୍କ ସମେତ 6 ଜଣ ଯାତ୍ରା କରୁଥିଲେ। ପରବର୍ତ୍ତୀ ଖବର, 90% କର୍ମଚାରୀଙ୍କୁ ହଟାଇଲା ଏହି ଷ୍ଟାର୍ଟଅପ୍ କମ୍ପାନୀ, ଏଆଇକୁ ଦେଲା କାମ। ତେବେ ଇ କମର୍ସ ଷ୍ଟାର୍ଟଅପ୍ ଦୁକାନ ବଡ଼ ଛଟେଇ ଘୋଷଣା କରିଛି।
କମ୍ପାନୀ ଏହାର ଗ୍ରାହକ ସେବା ଟିମ୍ର 90% କର୍ମଚାରୀଙ୍କୁ ଚାକିରିରୁ ଛଟେଇ ନେଇ ଘୋଷଣା କରିଛି। ଏବେ ସେମାନଙ୍କ ସ୍ଥାନରେ ଏଆଇ ଚାଟବୋଟ୍ କାମ କରିବ। ଏହାର ସୂଚନା କମ୍ପାନୀର ସଂସ୍ଥାପକ ଏବଂ ସିଇଓ ସୁମିତ ଶାହ ଦେଇଛନ୍ତି। ସୂଚନା ଥାଉ କି, କମ୍ପାନୀ ଏହି ନିଷ୍ପତ୍ତି ଖର୍ଚ୍ଚ କମ୍ କରିବା ଏବଂ ଭବିଷ୍ୟତରେ ଲାଭ ବଢ଼ାଇବା ଉଦ୍ଦେଶ୍ୟରେ ନେଇଅଛି। ଏହା ସହିତ ଶାହା ଏଆଇ ଚାଟବୋଟ୍ ଆସିବା ଦ୍ୱାରା ଗ୍ରାହକ ସେବାରେ ଲାଗୁଥିବା ଖର୍ଚ୍ଚ 85% ହ୍ରାସ ହେବ। ଏହା ସହିତ ସମସ୍ୟାର ସମାଧାନ ଲାଗୁଥିବା ସମୟ ମଧ୍ୟ 2 ଘଣ୍ଟାରୁ କମି 3 ମିନିଟ୍ ହେବ ବୋଲି କୁହାଯାଉଅଛି। ତେବେ ଏତେ ସଂଖ୍ୟକ କର୍ମଚାରୀଙ୍କୁ ଛଟେଇ ନେଇ ସୁମିତ ଏହାକୁ ଏକ କଠିନ ସମୟ କହିବା ସହ ଏଭଳି କରିବା ଜରୁରୀ ଥିଲା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମାସିକ 1000 ଟଙ୍କା ଦେବେ ତାମିଲନାଡୁ ସରକାର। ତେବେ ତାମିଲନାଡୁର ଷ୍ଟାଲିନ ସରକାର ମହିଳାମାନଙ୍କ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ବିଷୟରେ ବର୍ତ୍ତମାନ ସମସ୍ତ ପ୍ରକାରର ସୂଚନା ସେୟାର କରାଯାଇଅଛି, ଯେଉଁଥିରେ କୁହାଯାଇଅଛି ଯେ ଏହି ଯୋଜନା ଅଧୀନରେ କିଏ ଲାଭ ଉଠାଇ ପାରିବେ ଏବଂ ପରିବାରର ମହିଳା ମୁଖ୍ୟଙ୍କୁ ପ୍ରତି ମାସରେ 1000 ଟଙ୍କା କିପରି ଦିଆଯିବ। ନିର୍ବାଚନରେ ମହିଳାମାନଙ୍କୁ ଏମ୍.କେ. ଷ୍ଟାଲିନ ଦଳ ପ୍ରତିଶ୍ରୁତି ଦେଇଥିଲା, ଯାହା ବର୍ତ୍ତମାନ ପୂରଣ ହେଉଅଛି। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଏହି ଯୋଜନା ସମ୍ପର୍କରେ ଷ୍ଟାଲିନ ସରକାର ଏକ ବିଜ୍ଞପ୍ତି ଜାରି କରିଅଛନ୍ତି। ଏହି ବିଜ୍ଞପ୍ତିରେ କୁହାଯାଇଅଛି ଯେ ଭାରତରେ ଗ୍ଲୋବାଲ ଲିଙ୍ଗ ଗ୍ୟାପ୍ ରିପୋର୍ଟ ଅନୁଯାୟୀ ଭାରତ କିପରି ପଛୁଆ ରହିଅଛି। ପରବର୍ତ୍ତୀ ଖବର, ଟ୍ରେନରେ ଲାଗିଲା ନିଆଁ। ତେବେ କନ୍ୟାକୁମାରୀ ବିବେକ ସୁପରଫାଷ୍ଟ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ବ୍ରହ୍ମପୁର ଷ୍ଟେସନ ନିକଟରେ କମାପଲ୍ଲୀ ଓଭରବ୍ରିଜ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନାଟି ମିଳିଛି। ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଅଛି। ଜଗନ୍ନାଥପୁର ଜଙ୍କସନରେ S10 bogie ତଳେ ଧୂଆଁ ବାହାରୁଥିବା ଯାତ୍ରୀ ଦେଖିବାକୁ ପାଇଥିଲେ। କମାପଲ୍ଲୀ ଓଭରବ୍ରିଜ ତଳେ ଚେନ୍ ପୁଲ୍ କରିବାରୁ ଟ୍ରେନ୍ଟି ଅଟକି ଯାଇଥିଲା। ଘଟଣାସ୍ଥଳରେ ଷ୍ଟେସନ ମ୍ୟାନେଜର ଦୁର୍ଗା ପ୍ରସାଦ ବ୍ରହ୍ମା, ଜିଆରପି ଏବଂ ଆରପି ପହଞ୍ଚି ଯାଇ ଅଗ୍ନି ପୂର୍ବକ ଯନ୍ତ୍ରରେ ନିଆଁ ଲିଭାଇ ଯାଇଥିଲା। ଟ୍ରେନ୍ ଚକରେ ଚୋରି ଲାଗିଥିବାରୁ ବ୍ରେକ୍ ମାରିବା ପରେ ଘଷି ହୋଇ ନିଆଁ ବାହାରିଥିଲା। ନିଆଁ ଦେଖି ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଟ୍ରେନ୍ଟି ଅଧଘଣ୍ଟା ଧରି ଅଟକି ରହିବା ପରେ ପୁଣି ଥରେ ଟ୍ରେନ୍ଟି ଛାଡ଼ିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।